ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ଭାଇ ଭଉଣୀମାନେ, ଯେଉଁମାନେ କି ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ମୁଁ ଗୌତମ ଏ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆମେମାନେ RRB group ଡିରେ ଆସିଥିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକୁ ଡିସ୍କସନ୍ କରୁଥିଲେ। ସେଥିରେ ଆମେ ମ୍ୟାଥ୍ର ବେସିକ୍ କନସେପ୍ଟ ଗୁଡ଼ାକୁ ପଢ଼ୁଥିଲେ ଏବଂ ତାହାର ରିଲେଟେଡ଼୍ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରୁଥିଲେ। ତ ଆମେ ଏହାର ପୂର୍ବ ଭିଡ଼ିଓରେ କ୍ୟୁବ୍ ଆଣ୍ଡ କ୍ୟୁବଏଡ଼୍ର ବେସିକ୍ କନସେପ୍ଟକୁ ବୁଝିଯାଇଛନ୍ତି। ଆଜି ଆମେ ସେଇ ରିଲେଟେଡ଼୍ ଯେଉଁ କୋଶ୍ଚିନ୍ ଥିଲା, କୋଶ୍ଚିନ୍ଟା ଯାହା ଆସିଥିଲା ପରୀକ୍ଷାରେ, ତାହାକୁ ଆମେ ସଲ୍ଭ କରିବା। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ମୋର ଭାଇମାନଙ୍କୁ କହି ରଖେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ଏବଂ ଯାହାକୁ ଭିଡ଼ିଓଟି ଭଲ ଲାଗୁଛି, ସେମାନେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରୁଥାନ୍ତୁ ଏବଂ ଅନ୍ୟମାନଙ୍କୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଥାନ୍ତୁ। ତ ଚାଲନ୍ତୁ, ଆଜି ଆମର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆମର ପ୍ରଶ୍ନଟି ଥିଲା ଏଇଟା କ୍ୟୁବ୍ ଆଣ୍ଡ କ୍ୟୁବଏଡ଼୍ ଉପରେ। କୋଶ୍ଚିନ୍ ଥିଲା ଆମର କ'ଣ, ମୁଁ ପୁଣି ଥରେ ପଢ଼େଇ ଦେଉଛି ଏବଂ କହୁଛି ଆପଣମାନଙ୍କୁ। ଦେଖନ୍ତୁ କ'ଣ ଲେଖା ହେଇଥିଲା। A toy is made of a solid cube and a cube and a solid cuboid and a solid cuboid. Each side of the cube is 5 cm long and the cuboid has dimensions given 5 5 cm into 2 cm into 8 cm. What is the volume of the toy? ଦେଖନ୍ତୁ, ଏଠି ଅପସନ୍ ଚାରିଟା ଅପସନ୍ ଥିଲା। ଏଇଟା ଗ୍ରୁପ୍ ଡି ଏକ୍ଜାମ୍ରେ 30/9/2022ରେ ଆସିଥିଲା। ରିସେଣ୍ଟଲି ହିଁ ଆସିଛି ଏକ୍ଜାମ୍ଟା। ଏବଂ ଏହାର ଟପିକ୍ ଥିଲା ମେନ୍ସୁରେସନ୍, ପରିମିତି ଯେଉଁ ଆମେ ଓଡ଼ିଆରେ କହୁଛନ୍ତି, ତାର କ୍ୟୁବ୍ ଆଣ୍ଡ କ୍ୟୁବଏଡ଼୍ ପାଠରୁ ଆସିଥିଲା। ତ ଆଜି ଆମେ ଆର ବେସିକ୍ କନସେପ୍ଟ ବୁଝିଯାଇଛନ୍ତି ଏବଂ ବର୍ତ୍ତମାନ ଆକୁ ଆମେ ସଲ୍ଭ କରିବା। ଚାଲନ୍ତୁ, ଆମେ ଏଇଟାକୁ କେମିତି ସଲ୍ଭ କରିବା ଦେଖିବା। ଦେଖନ୍ତୁ, କୋଶ୍ଚିନ୍ ଆଗେ ବୁଝିଯିବା। ଗୋଟେ ଟୟ ଥିଲା। ଟୟ ମାନେ ଗୋଟେ ଖେଳଣା ତିଆରି ହେଇଛି। ମେଡ୍ ଅଫ୍ ମାନେ ତିଆରି ହେଇଛି କେଉଁଥିରେ? ଗୋଟେ solid cube and solid cuboid। ଗୋଟେ କ୍ୟୁବ୍ ଆଉ କ୍ୟୁବଏଡ଼୍କୁ ନେଇକି ତିଆରି ହେଇଛି। ମାନେ ଗୋଟେ ସମଘନ ଥିଲା ଏବଂ ଆୟତଘନ ଥିଲା। ସମଘନ ଆୟତଘନକୁ କାଟିକି, ମାନେ ସେ ଦୁଇଟାକୁ ଯୋଡ଼ିକି, ମାନେ ସେଥିରୁ ମାନେ ଆପଣମାନେ ବୁଝିପାରୁଛନ୍ତି। ଦେଖନ୍ତୁ, ମନେକର ଖୋଳ ଯଦି ଆମେ ଦେଖିବା, ଦୁଇଟା ଖୋଳ, ଗୋଟେ ସମଘନ ଆକାର ଗୋଟେ ଖୋଳ ଅଛି ଆଉ ଗୋଟେ ଆୟତଘନ ଟାଇପ୍ର ଗୋଟେ ଖୋଳ ଅଛି। ସେଇ ଦୁଇଟା ଖୋଳକୁ କାଟିକି ଯୋଡ଼ିକି ଗୋଟେ ଖେଳଣା ତିଆରି କରାଗଲା। ତ ଦେଖନ୍ତୁ, ଯେଉଁ ଏଇଠି ଯେଉଁ ସମଘନ ଥିଲା, ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଇଛି 5 ସେମି। ଦେଖନ୍ତୁ, କାହିଁକିନା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ସେଇଠି ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ। ତ ସେଥିପାଇଁ ତାର ଗୋଟେ ବାହୁ ଦେଲା 5 ସେମି ଦେଲା। ଏବଂ ଯେଉଁ ଆୟତଘନ ରହିଲା ତାର ଦେଖନ୍ତୁ, ସବୁବେଳେ ମୁଁ କହିଥିଲି ଆୟତଘନ କେବଳ ତିନିଟା ଜିନିଷ ଦେଇଥିବ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଥିବ। କାହିଁକିନା ତାର ଯେଉଁ ଦେଖନ୍ତୁ ତ ଯେଉଁ ଏଇଟା ଯେଉଁ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ରହିଲା, ଏଇଟା ତଳେ ବେସ୍ ତ ଥାଏ, ତଳେ ଗୋଟେ ଆୟତକ୍ଷେତ୍ର ଥାଏ, ତା ଉପରେ ଗୋଟେ ଆୟତକ୍ଷେତ୍ର ରଖି ତାର ହାଇଟ୍ କ୍ରିଏଟ୍ ହେଲା। ସେଥିପାଇଁ ତାର ହାଇଟ୍ଟା 8 ସେମି ଦେଇଛି। ସେଥିପାଇଁ ତାର ତିନିଟା ହିଁ ଥାଏ। ତ 12ଟା ତ ବାହୁ ଥାଏ, ବାହୁ 12ଟା ଥିବ, କିନ୍ତୁ ତାର ଡାଇମଣ୍ଡ ତାର କ'ଣ ଅଛି, ତାର ଯେଉଁ ତିନିଟା ଜିନିଷ ଏ, ବି ଆଉ ସି, ସେଇଟାରେ ଆମର ପୁରା ଜିନିଷଟି କଭର୍ ହେଇଯାଇଥାଏ। ତ ଠିକ୍ ଅଛି, ବା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାରେ ତାର 6 12ଟି ଯାକ ଜିନିଷ କଭର୍ ହେଇଥାଏ। ଠିକ୍ ଅଛି। ତ ସେଥିପାଇଁ ତାର ହେଲା 5 cm, 2 cm, 8 cm ଦେଇଛି। ତ ଦେଖନ୍ତୁ, ଯେଉଁଠି କ୍ୟୁବଏଡ଼୍ ଥିବ ସେଇଠି ଏମିତି ହିଁ ଲେଖିଥିବ ଏବଂ ଯେଉଁଠି କ୍ୟୁବ୍ ଥିବ ତାର ଗୋଟେ ବାହୁର ଦୈର୍ଘ୍ୟ ହିଁ ଦେଇଥିବ, କାହିଁକିନା ଏଠି ସବୁ ବାହୁର ଦୈର୍ଘ୍ୟ ସମାନ, ଏଇଟା ସବୁ ଯାକ ଅଲଗା ଅଲଗା ଥାଏ। ସେଥିପାଇଁ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଲା। ତାହେଲେ ସେ କହିଲା, "What is the volume of the toy?" ତାହେଲେ ଦେଖନ୍ତୁ, ସେଇ ଯେଉଁ ଖେଳଣା ଥିଲା ଗୋଟେ, ଯେଉଁ କୋଶ୍ଚିନ୍ ଆପଣମାନେ ବୁଝିପାରିଲେ, ତାହେଲେ ସେ ଖେଳଣାର ଭଲ୍ୟୁମ୍ କେତେ, ଆୟତନ କେତେ ବା ତାର ଭିତର ଏରିଆଟା କେତେ ବୋଲି କହିଛି। ଭଲ୍ୟୁମ୍ କ'ଣ ବି ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇଛି। ତାହେଲେ ସେ ଗୋଟେ ଜିନିଷର ଭିତର ଏରିଆଟା କେତେ ଥାଏ, ସେଇଟାକୁ ମାନେ ଗୋଟେ ଖୋଳ ଯଦି ନେବା, ସେ ଖୋଳର ଭିତର ଏରିଆ ବା ଭିତରେ କେତେ ଜାଗା ଅଛି, ତାକୁ ଆମେ ଭଲ୍ୟୁମ୍ କହନ୍ତି। ତ ଦେଖନ୍ତୁ, ଗୋଟେ କ୍ୟୁବ୍ ଆଉ କ୍ୟୁବଏଡ଼୍କୁ ନେଇକରି ଆପଣଙ୍କର ଗୋଟେ ଖେଳଣା ତିଆରି ହେଇଥିଲା। ଠିକ୍ ଅଛି। ତ ସେଇ ଖେଳଣା ତିଆରି ହେଇଥିଲା। ତ ଖେଳଣାରେ କ୍ୟୁବ୍ର ଆପଣଙ୍କ ଡାଇମେନସନ୍ ଦେଇଦେଲା, କ୍ୟୁବଏଡ଼୍ ଦେଲା। ତାହେଲେ ଆପଣଙ୍କର ଏବେ ସେଇ ଯେଉଁ ଟୋଟାଲ୍ ଯେଉଁ ଖେଳଣାଟିର ଭଲ୍ୟୁମ୍ ଆମେ କେମିତି ବାହାର କରିବା? ଦେଖନ୍ତୁ, ଆମେ ଏଇ ଟାଇପ୍ର ପ୍ରଶ୍ନ ଥିଲେ କେମିତି ସଲ୍ଭ କରିବା। ଦେଖନ୍ତୁ, ପ୍ରଥମେ ଆମେ ଜାଣିଛନ୍ତି ଯେଉଁ ଟୟ ଥିଲା, ଯେଉଁ ଖେଳଣାଟା ଥିଲା, ସେ ଦୁଇଟା ଜିନିଷକୁ ନେଇକି ତିଆରି ହେଇଛି, କ୍ୟୁବ୍ ଆଉ କ୍ୟୁବଏଡ଼୍କୁ ନେଇକି ଆପଣଙ୍କର ତିଆରି ହେଇଛି। ଠିକ୍ ଅଛି। ଦେଖନ୍ତୁ, ସେ କ'ଣ କହିଛି? ଖେଳଣାଟିର ଭଲ୍ୟୁମ୍ କଥା କହିଛି, ଟୟର ଭଲ୍ୟୁମ୍ କଥା କହିଛି। ତ ଆର ଭଲ୍ୟୁମ୍ କାଢ଼ିଲେ ଆମେ କ'ଣ କରିବା? ଆର ଭଲ୍ୟୁମ୍ ପ୍ଲସ୍ ଆର ଭଲ୍ୟୁମ୍ ମିଶାଇଦେବା। କିଛି ନାହିଁ, ପୁରା ବହୁତ ଇଜି କୋଶ୍ଚିନ୍ଟା, ଆପଣମାନେ ଦେଖୁ ଦେଖୁ କରିଦେବେ। କିନ୍ତୁ ଆପଣଙ୍କୁ ସେ ତାର ଯେଉଁ ଫର୍ମୁଲାଟା ଆପଣଙ୍କୁ ମନେ ରହିଥିଲେ ଆପଣମାନେ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତ ଆମକୁ ଆର ଭଲ୍ୟୁମ୍ କାଢ଼ିବାକୁ ହେଲେ, ଟୟର ଭଲ୍ୟୁମ୍ କାଢ଼ିବାକୁ ହେଲେ ଆମେ କ'ଣ କରିବା? କ୍ୟୁବ୍ର ଭଲ୍ୟୁମ୍ କାଢ଼ିବା, ତା ସହିତ କ୍ୟୁବଏଡ଼୍ର ମଧ୍ୟ ଭଲ୍ୟୁମ୍ କାଢ଼ିବା। ସେ ଦୁଇଟାକୁ କାଢ଼ିକି ମିଶାଇଦେଲେ ଟୟର ଭଲ୍ୟୁମ୍ ପଳେଇ ଆସିବ। ବାସ୍, ଇଜି କୋଶ୍ଚିନ୍ଟା। ଠିକ୍ ଅଛି। ତ ଦେଖନ୍ତୁ, ତ ଆମେମାନେ କେମିତି କରିବା? ତ କ୍ୟୁବ୍, ଯେଉଁ କ୍ୟୁବ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଥିଲା କେତେ? 5 ସେମି ଥିଲା। ତ ଆପଣଙ୍କୁ ମନେ ଥିବ, ତ କ୍ୟୁବ୍ର ଭଲ୍ୟୁମ୍ କଥା ମୁଁ କହିଥିଲି। କ୍ୟୁବ୍ର ଭଲ୍ୟୁମ୍ ପାଇଁ ତାର ସୂତ୍ର ହେଲା କ'ଣ କହିଥିଲି ନା ଏ କ୍ୟୁବ୍ କହିଥିଲି। ଠିକ୍ ଅଛି। ତାର କେବଳ ତାର ଦେଖନ୍ତୁ, ଏଇଠି ଯେମିତି ତିନିଟା ଦେଇଛି, ଆର ସବୁ ଯାକ ଇକ୍ୱାଲ୍ ଥାଏ। କ୍ୟୁବ୍ର ସବୁ ଯାକ ବାହୁ ଦୈର୍ଘ୍ୟ ସମାନ, ସେଥିପାଇଁ ତାର ଯେଉଁ ତିନିଟା ଥିଲା, ତିନିଟା ଯାକ ଇକ୍ୱାଲ୍ ହେଇଯିବ। ତ ସେଥିପାଇଁ ପାଞ୍ଚ କ'ଣ ହେବ? ଯେଉଁ ତାର ଦେଇଥିଲା 5 ସେମି ଦେଇଛି। ଠିକ୍ ଅଛି। ତାହେଲେ କ୍ୟୁବ୍ର 5 into 5 into 5, ଯାହାଫଳରେ କେତେ ଆସିଲା ଆପଣଙ୍କର ନା, ଆପଣଙ୍କର କେତେ ହେଲା ନା 5 ଇଣ୍ଟୁ 5 ଇଣ୍ଟୁ 5 କେତେ? 25 ପଞ୍ଚା 125 ହେଲା। ତ 125 ଦେଖନ୍ତୁ, ଏଠି CM ଥିଲା, ତ CM cube ହେଲା। ଦେଖନ୍ତୁ, ଏଠି CM ଲେଖା ହେଇଛି କି ନାହିଁ? ତ CM into CM into C CM କ'ଣ ହେଲା? CM cube ହେଲା। ତ କ୍ୟୁବ୍ର ଭଲ୍ୟୁମ୍ ହେଲା 125 CM cube ହେଲା। ତାର କ୍ୟୁବଏଡ଼ ଦେଖିବା, କ୍ୟୁବଏଡ଼ର ଭଲ୍ୟୁମ୍ ଆମେ ବାହାର କରିବା। ତ କ୍ୟୁବଏଡ଼ର ଭଲ୍ୟୁମ୍ ପାଇଁ ସୂତ୍ର ହେଉଛି କ'ଣ? ସେଇ ସମାନ ଏକା। ତ ଏଇଠି ଯେହେତୁ 5 ଇଣ୍ଟୁ 2 ଇଣ୍ଟୁ 8 ଲେଖିଛି, ଏଇଟା ଆମେ ଲେଖିଦେବା। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା। ତ 5 ଇଣ୍ଟୁ 2 ଇଣ୍ଟୁ 8। ତ ଆପଣଙ୍କର କେତେ ଆସିଲା ଦେଖନ୍ତୁ, 5 ଦୁଗୁଣେ 10, ଅଷ୍ଟା 80, 80 CM cube ଆସିଲା। ଦେଖନ୍ତୁ, ତ କ୍ୟୁବ୍ର ଭଲ୍ୟୁମ୍ ଆସିଲା ଏତିକି, କ୍ୟୁବଏଡ଼ର ଭଲ୍ୟୁମ୍ ଆସିଲା ଏତିକି। ବାସ୍, ଆପଣ ଖାଲି ଏ ଦୁଇଟା ମିଶାଇଦେବେ। ତ 125କୁ ଆମେ କ'ଣ କରିବା? ଯଦି 80ରେ ମିଶାଇବା, ପ୍ଲସ୍ କରିବା, ତାହେଲେ କେତେ ଆସିଲା ନା ଆପଣଙ୍କର 205 CM cube। ତ ଟୋଟାଲ୍ ଭଲ୍ୟୁମ୍, ତ ଟୟର ଭଲ୍ୟୁମ୍ କ'ଣ ଆସିବ? ତ ଭଲ୍ୟୁମ୍ ଅଫ୍ ଟୟ ତାର କେତେ ଆସିବ? 125 ପ୍ଲସ୍ 80 ଆପଣଙ୍କର ମିଶାଇଲେ କେତେ ଆସିଲା? 205 CM cube, ଯେଉଁଟାକି ଆପଣଙ୍କର ଅପସନ୍ ନମ୍ବର 3 ଥିଲା। ବହୁତ ଇଜି କୋଶ୍ଚିନ୍ଟା। ଆପଣଙ୍କୁ ଖାଲି ଆମର ବେସିକ୍ କନସେପ୍ଟ ଚାଲିଛି, ସେଇ ଧାରାରେ ମୁଁ କଲି, କାହିଁକିନା ଆପଣଙ୍କୁ ଇଜି ହେଲେ ମଧ୍ୟ ପରୀକ୍ଷାରେ ଆପଣମାନେ ବହୁତ କନଫ୍ୟୁଜ୍ ହେଉଥିବେ। ସେଥିପାଇଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବେସିକ୍ କନସେପ୍ଟ କ୍ଲିୟର କଲି, କ୍ୟୁବ୍ କ'ଣ, କ୍ୟୁବଏଡ଼ କ'ଣ, ତାର ଭଲ୍ୟୁମ୍ କ'ଣ, କେମିତି ବାହାର କରିବା। ତ ସେଇ ହିସାବରେ କଲେ। ତ ଏଇଠି ଖାଲି ତାର ଖାଲି ଆପ୍ଲିକେସନ୍ କଲେ। ତ ଦେଖନ୍ତୁ, ତ କ୍ୟୁବ୍ର ଭଲ୍ୟୁମ୍ ବାହାର କଲେ, କ୍ୟୁବ୍ର ପ୍ରତ୍ୟେକ ବର୍ଗକୁ 5 ସେମି ଦେଲା। ତାର ଭଲ୍ୟୁମ୍ ପାଇଁ ସୂତ୍ର ହେଲା କ'ଣ ନା ଏ କ୍ୟୁ ଦେଇଥିଲା। ତ ଏ କ୍ୟୁ ହିସାବରେ ଆମେ କ'ଣ କଲେ ନା ତ 5 into 5 into 5 କଲେ 125 ଆସିଲା। କ୍ୟୁବଏଡ଼ର ଭଲ୍ୟୁମ୍ କ'ଣ ନା A into B into C ବା length into breadth into height। ତ ସେଇ ହିସାବରେ ତାର 5 into 2 into 8 ଦେଇଥିଲା। ତ ଏଇଟା ଆମେ କାଢ଼ିଲା ପରେ କେତେ ଆସିଲା? 80 ଆସିଲା। ବାସ୍, ଦେଖନ୍ତୁ, ଯେହେତୁ ଖେଳଣାଟା କ୍ୟୁବ୍ ଆଉ କ୍ୟୁବଏଡ଼କୁ ନେଇକି ତିଆରି ହେଇଛି, ତାହେଲେ ଏ ଦୁଇଟାର ଭଲ୍ୟୁମ୍ ମିଶାଇଲେ ଯାହା ଆସିବ, ଖେଳଣାର ଭଲ୍ୟୁମ୍ ମଧ୍ୟ ସେତିକି ଥିବ। ଠିକ୍ ଅଛି। ଯେହେତୁ ଖେଳଣାଟା ସେ ଦୁଇଟାକୁ ନେଇ ତିଆରି ହେଲା, ସେଥିପାଇଁ 125ରେ 80 ମିଶାଇଲେ 205 ଆସିଲା, ଯେଉଁଟାକି ଆମର 3 ନମ୍ବର ଅପସନ୍। ତ ସେଥିପାଇଁ ତ ଆମର ଆନ୍ସର୍ ହେବ 205 CM cube। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ବହୁତ ଇଜି ଥିଲା କୋଶ୍ଚିନ୍ଟା। ଏଇ ଟାଇପ୍ର ତ ଗ୍ରୁପ୍ ଡିରେ ଏଇ ଟାଇପ୍ର ଇଜି କୋଶ୍ଚିନ୍ ମଧ୍ୟ ଆସେ। ତ ଆପଣମାନେ ଏମିତିଆ କୋଶ୍ଚିନ୍କୁ ଆପଣମାନେ ଟୋଟାଲି ମିସ୍ କରନ୍ତୁନି। ଆପଣମାନେ ବାସ୍ କ୍ୟୁବ୍ ଆଉ କ୍ୟୁବଏଡ଼ର ଭଲ୍ୟୁମ୍ ଆଉ ସର୍ଫେସ୍, ଟୋଟାଲ୍ ସର୍ଫେସ୍ ଏରିଆ, ଏଗୁଡ଼ାକୁ ଆପଣମାନେ ଭଲରେ ବୁଝିଥାନ୍ତୁ। ଭଲ୍ୟୁମ୍ କ'ଣ, ସର୍ଫେସ୍ ଏରିଆ କ'ଣ ଏବଂ ତାର ଫର୍ମୁଲା ଗୁଡ଼ାକୁ ମନେ ରଖୁଥାନ୍ତୁ, ଯାହାଫଳରେ କି ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ିଲେ ଇଜିଲି କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଏଇ ଯେଉଁ ସଲ୍ୟୁସନ୍ଟି ଆପଣମାନେ ବୁଝିପାରିଥିବେ। ତ ଆପଣମାନେ ଏପରି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଏବଂ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଥାନ୍ତୁ। ରହୁଛି, ଧନ୍ୟବାଦ।